24 ଆୱାର କାରି ଆଉଟ୍ ନର୍ସିଂ ଅଫିସର ମାନେ ହିଁ କରନ୍ତି, କିନ୍ତୁ ତାଙ୍କୁ ଅବିଚାର ଅବହେଳିତ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ବେଳେ ଏଇଟା ହିଁ ହେଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଡବଲ ଇଞ୍ଜିନ୍ ସରକାର ବେଳେ ଯେଉଁଠି ଆଳୁ କେଜି 50 ଟଙ୍କା, ପିଆଜ କେଜି 70 ଟଙ୍କା, ସବୁ ଦରଦାର ମୂଲ୍ୟ ବୃଦ୍ଧି ବେଳେ କିନ୍ତୁ ଡକ୍ଟରମାନଙ୍କ ଦରମା ଅଭିବୃଦ୍ଧି ବେଳେ କିନ୍ତୁ ଆମକୁ କାହିଁ ଅବହେଳିତ ରଖାହେଉଛି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର 10 ଦଫା ଦାବି ଯେଉଁ ଅଛି ତାକୁ ଶୁଣନ୍ତୁ।
2013 ପୂର୍ବରୁ ସର୍ଭିସ କାଉଣ୍ଟକୁ ମାନେ ଡିକ୍ଲେୟାର କରିବା, ମାନେ ଆମର କଣ୍ଟ୍ରାଚୁଆଲ ପିରିୟଡ଼ ଥିଲା, ସେଟାକୁ ଉଠାଯାଇଛି। ରିପିଲ୍ ରୁଲ୍ ଅନୁସାରେ ପିଲାମାନଙ୍କୁ ପୋଷ୍ଟିଂ କରାଗଲା, କିନ୍ତୁ ଆମର 2000 ପୂର୍ବରୁ ବ୍ୟାଚ୍ରେ ଥିବା ଷ୍ଟାଫ୍ମାନଙ୍କୁ କଣ୍ଟ୍ରାଚୁଆଲ ପିରିୟଡ଼କୁ କାଉଣ୍ଟ କରାଗଲା ନାହିଁ। ସେଥିପାଇଁ ଆମେ ସେଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତା ସହିତ ସ୍ପାଇନାଲ ଇଞ୍ଜୁରି ସେଣ୍ଟର ଅଛି, ଯିଏକି 18 ବର୍ଷ ଧରି ଷ୍ଟାଫ୍ କାମ କଲେଣି, ତାଙ୍କୁ ରେଗୁଲାର କରାଯାଉନି। ଏହା ସହ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ରେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ନର୍ସିଂ କ୍ୟାଡରରେ, ଓଡ଼ିଶା ନର୍ସିଂ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯାଉନି। ତା ସହିତ ସିଏଚ୍ଓଙ୍କୁ ରିଭର୍ଟ କରାଯାଉଛି, ତାଙ୍କୁ ଅଣାଯାଇନି। ତାହା ସହ ଆମର ରହିଛି ମେନ୍ ଇମ୍ପୋର୍ଟାଣ୍ଟ କେବିକେ ଆଲାଉନ୍ସ ଦିଆଯାଉନାହିଁ। ଡକ୍ଟରମାନଙ୍କୁ ଦେଉଛନ୍ତି, ନର୍ସିଂମାନଙ୍କୁ ଦିଆଯାଉନି। ଏଇ ମୁଖ୍ୟ ଦାବି ଗୁଡ଼ିକ ଅଛି।
ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନକୁ ଆମେମାନେ ଓହ୍ଲେଇଛୁ କେବଳ ସରକାରଙ୍କ ପାଇଁ। ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି, କାହିଁକି ନା ଆମର ଯେଉଁ ରିପିଲ୍ ରୁଲ୍ ଅନୁସାରେ ସରକାର 2013 ପୂର୍ବ ପିଲାମାନଙ୍କ ପ୍ରତି ବହୁତ ଅନ୍ୟାୟ ଓ ଅବିଚାର କରିଛନ୍ତି, ଯେଉଁଟାକୁ ସହ୍ୟ ନୁହେଁ। କାହିଁକି ନା ଆମେ ସବୁ 2000 2013 ମସିହା ପର୍ଯ୍ୟନ୍ତ ପିଲାମାନେ ରହିଲୁ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲରେ ପୋଷ୍ଟିଂ ହେଲୁ। ସରକାର ଆମକୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପଲିସିରେ ଖଟେଇଲେ, ମାତ୍ର 4000 ଟଙ୍କା ଦରମା। ସେଥିରେ ଆମେ ଗୋଟେ ଛୁଆଟେ ଜନ୍ମ ହେଲା, ତା ପାଇଁ କେତେ କଷ୍ଟ, ତାକୁ ତାର ଖାଦ୍ୟ ଦରକାର, ସବୁ ଦରକାର। ତାକୁ ମଧ୍ୟ ଆମେ ମାଟର୍ନିଟି ଲିଭ୍ ନାହିଁ, ସେଥିରେ ମଧ୍ୟ ଛୁଆକୁ ଘରେ ଛାଡ଼ିଦେଇ ଆମେ ଡ୍ୟୁଟି ଯିବୁ, ଡ୍ୟୁଟିରେ ଆସି ପୁଣି ଛୁଆକୁ ଘରେ କ୍ଷୀର ଦେବୁ। ଆମକୁ ଗୋଟେ ଛୁଆକୁ ଡବା ଖାଇବାକୁ ବି ପଇସା ନଥିଲା ଆମ ପାଖରେ। 4000 ଟଙ୍କା ପରିବାର ପୋଷିବୁ ନା ଛୁଆକୁ ଡବା କିଣି ଖାଇବାକୁ ଦେବୁ? ତେଣୁ ସରକାରଙ୍କୁ ଆମର ଏତିକି ନିବେଦନ ଯେ 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ 6 ବର୍ଷକୁ ମିଶାଇ ଆମକୁ ନ୍ୟାସନାଲ ଇନକ୍ରିମେଣ୍ଟ 6ଟା ଦିଅନ୍ତୁ ଏବଂ ଆମର ଯେଉଁ ସିଏଚ୍ଓ ଭାଇ ଭଉଣୀଙ୍କ ପ୍ରତି ଅବିଚାର କରାଯାଇଛି, ତାଙ୍କୁ ତାଙ୍କର ମୂଳ ଚାକିରି ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣନ୍ତୁ।
ଇଚ୍ଛା ନଥାଇ ମଧ୍ୟ ସରକାର ଆମକୁ ଜୋର ଜବରଦସ୍ତି ସିଏଚଓ ପୋଷ୍ଟରେ ବସାଉଛନ୍ତି, ଯୋଉଥିପାଇଁ ଆମର ଡିଗ୍ନିଟି ହାମ୍ପର ହେଉଛି। ପ୍ରଥମତଃ ଆମର ଡିଗ୍ନିଟି ହାମ୍ପର ହେଉଛି। ଆମର 8 ଘଣ୍ଟା ଡ୍ୟୁଟି ଜାଗାରେ ଆମକୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ବାଧ୍ୟ କରାଯାଉଛି। ଏନ୍ଆର୍ଏଚ୍ଏମ୍ ଷ୍ଟାଫ୍ ଆମକୁ ପ୍ରତିଟି ମୋମେଣ୍ଟରେ ଫିଜିକାଲି, ମେଣ୍ଟାଲି, ସାଇକୋଲୋଜିକାଲି ଆମକୁ ହାରାସ କରୁଛନ୍ତି। ପ୍ରତିଟି ମୋମେଣ୍ଟରେ ଆମକୁ କହୁଛନ୍ତି କି ଯଦି ତମେ କାମ ନ କରିବ, ଆମେ ତମକୁ କାମରୁ ବାହାର କରିଦେବୁ, ଏଇ ଧମକ ଦଉଛନ୍ତି, ଯୋଉଟା କି ସେମାନଙ୍କ ପାଇଁ ପସିବୁଲ ନୁହଁ। କିନ୍ତୁ ଯେତେବେଳେ ଆମକୁ ଏଇ ସବୁ ଜିନିଷ ପାଇଁ ସବୁବେଳେ ମେଣ୍ଟାଲି ହାରାସ କରାଯାଉଛି, ବହୁତ ପିଲା ଆମର, ବହୁତ ଭାଇ ଭଉଣୀ ଆମର ସୁଇସାଇଡ ଆଟେମ୍ପ୍ଟ କରିବା ପାଇଁ ବି ଆଗେଇଲେଣି। ଯଦି ସେମାନଙ୍କର କିଛି ବି ହୁଏ, ସରକାର କ'ଣ ସେଇ ମା ବାପା ମାନଙ୍କୁ ତାଙ୍କର ଛୁଆ ଫେରେଇ ପାରିବେ କି?
ବହୁତ ହାରାସ ହେଉଛୁ ଆଉ ମାନେ ସେ ଆମ ଜବ୍ ସାଟିସ୍ଫ୍ୟାକ୍ସନ୍ ହିଁ ନାହିଁ। ତ ଯେଉଁଥିରେ ଜବ୍ ସାଟିସ୍ଫ୍ୟାକ୍ସନ୍ ନାହିଁ, ଆମେ ଆମର ନା ଫ୍ୟାମିଲିକୁ ଇଏ ଦେଇପାରୁଛୁ ନା ଆମ ପର୍ସନାଲ ବଞ୍ଚି ପାରୁଛୁ। ବହୁତ ମାନେ ହାରାସ ହେଉଛୁ। ତ ଆମକୁ ସରକାରକୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଆମ ଆଟଲିଷ୍ଟ ଅପସନ୍ ଦିଆଯାଉ କି ଯେଉଁମାନେ ରିଟର୍ନ ହେବା ପାଇଁ ଚାହୁଁଛନ୍ତି ତାଙ୍କୁ ରିଟର୍ନ ହେବାକୁ ଦିଆଯାଉ। ଯେଉଁମାନେ ଯଦି ସୁଖରେ ଅଛନ୍ତି ସୁଖରେ ରୁହନ୍ତୁ, ଲେକିନ୍ ଯେଉଁମାନେ ମେଣ୍ଟାଲି ହାରାସ ହେଉଛନ୍ତି ତାଙ୍କୁ ରିଟର୍ନ କରାଯାଉ। ଆହୁରି ଅଛି ଆମର ଯେଉଁମାନେ ଯୋଗ୍ୟ ଅଛନ୍ତି, ଆମ ନର୍ସିଂ ଅଫିସର ମାନେ ଯେଉଁ ପ୍ରମୋସନାଲ ପୋଷ୍ଟ ପାଇଁ ଯୋଗ୍ୟ ଅଛନ୍ତି କିମ୍ବା ରେଗୁଲାର ହେବା ପାଇଁ ଯୋଗ୍ୟ ଅଛନ୍ତି, ଯେମିତିକି କୌଣସି ମାନେ ଭ୍ୟାଲିଡ୍ ସିଲେକ୍ସନ୍ ମେଥଡ଼ରେ ଯଦି ସେମାନେ ଜବ୍ଟା ପାଇଛନ୍ତି ତାଙ୍କୁ ରେଗୁଲାର କରାଯାଉ, ଯେଉଁମାନେ ରେଗୁଲାର ହୋଇନାହାନ୍ତି ତାଙ୍କୁ ରେଗୁଲାର କରାଯାଉ। ତ ଆମର ନେକ୍ସଟ ଦାବି ହେଉଛି କେବିକେ ଆଲାଉନ୍ସ ଦିଆଯାଉ, ଯେହେତୁ ଡକ୍ଟରମାନଙ୍କୁ ମିଳୁଛି ତ ଷ୍ଟାଫ୍ ଆମର ନର୍ସିଂ ଅଫିସରମାନଙ୍କୁ ମଧ୍ୟ ଦିଆଯାଉ। ଆଉ ଆମର ଲାଷ୍ଟ ଦାବି ରହୁଛି ଆମର ୟୁନିଫର୍ମ ଚେଞ୍ଜ କରାଯାଉ, ମାନେ ଡ୍ରେସ୍ କୋଡ଼୍ଟା ଚେଞ୍ଜ କରାଯାଉ। ସେତିକି ଆମର ଦାବି ରହିଲା ଆଜ୍ଞା। ଧନ୍ୟବାଦ।